ଆଇପିଏଲ୍ ନିଲାମରେ ଚମକିଲେ ସେହ୍ୱାଗଙ୍କ ଭଣଜା। ଭଣଜା ମୟଙ୍କ ଡାଗର ହେଲେ ମାଲାମାଲ। ଏସ୍ଆର୍ଏଚ୍ ତାଙ୍କୁ ଏତେ କୋଟି ଟଙ୍କାରେ କିଣିଛି। ଆଇପିଏଲ୍ 2023 ନିଲାମରେ ବୀରେନ୍ଦ୍ର ସେହ୍ୱାଗଙ୍କ ଭଣଜା ମୟଙ୍କ ଡାଗରଙ୍କ ଉପରେ ମଧ୍ୟ ଟଙ୍କା ବର୍ଷା ହୋଇଛି। ମୟଙ୍କକୁ ଅନକ୍ୟାପ୍ଡ ଖେଳାଳି ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ସନରାଇଜର୍ସ ହାଇଦ୍ରାବାଦ ତାଙ୍କୁ 1 କୋଟି 80 ଲକ୍ଷ ଟଙ୍କାରେ କିଣି ତାଙ୍କୁ ନିଜ ଦଳରେ ଅନ୍ତର୍ଭୁକ୍ତ କରିଛି। 26 ବର୍ଷୀୟ ମୟଙ୍କ ଜଣେ ବାମହାତୀ ସ୍ପିନ୍ ବୋଲର ଅଟନ୍ତି। ସେ ଆଇପିଏଲ୍ ଦଳ ପଞ୍ଜାବ କିଙ୍ଗସରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ସିଜନରେ ସେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣିତ ହୋଇପାରନ୍ତି। ମୟଙ୍କ ଡାଗର ସନରାଇଜର୍ସ ହାଇଦ୍ରାବାଦ ଦଳରେ ଯୋଗଦେବା ପରେ ତାଙ୍କର ସ୍ପିନ୍ ବୋଲିଂ ଆକ୍ରମଣରେ ବୃଦ୍ଧି ପାଇବ। ରସିଦ ଖାନଙ୍କ ପରେ ସନରାଇଜର୍ସ ଆଜି ପର୍ଯ୍ୟନ୍ତ ତାଙ୍କ ବିକଳ୍ପ ପାଇନାହାନ୍ତି। ଗତ ସିଜନରେ ରସିଦ ଖାନ ସନରାଇଜର୍ସ ଛାଡ଼ି ଗୁଜରାଟ ଟାଇଟନ୍ସରେ ଯୋଗ ଦେଇଥିଲେ। ଆଇପିଏଲ୍ 2022ରେ ଦଳର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ଦଳ ପ୍ଲେ ଅଫ୍ରେ ମଧ୍ୟ ଯୋଗ୍ୟତା ଅର୍ଜନ କରିପାରିନଥିଲା। ପୁରା ସିଜନରେ ତାଙ୍କୁ ସମସ୍ତ ସିଜନରେ ଏକ ଗୁଣାତ୍ମକ ସ୍ପିନରର ଅଭାବ ଥିଲା। ଆଇପିଏଲ୍ରେ ଡେବ୍ୟୁ ହେବା ବାକି। ମୟଙ୍କ ଡାଗର 2018ରେ ପଞ୍ଜାବ କିଙ୍ଗସ୍ ଦଳରେ ଯୋଗ ଦେଇଥିଲେ। ତାପରେ ପଞ୍ଜାବ ତାଙ୍କୁ 20 ଲକ୍ଷ ଟଙ୍କାରେ କିଣିଥିଲା। ତେବେ ସେ ସମଗ୍ର ସିଜନ ପାଇଁ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ପାଇଲେ ନାହିଁ। ଏହି ସମୟ ମଧ୍ୟରେ କୌଣସି ଦଳ ବାକି ସିଜନରେ ମଧ୍ୟ ତାଙ୍କ ଉପରେ ବ୍ୟାଟ୍ ଲଗାଇଲେ ନାହିଁ। 5 ବର୍ଷ ପରେ ସନରାଇଜର୍ସ ତାଙ୍କୁ ଆଇପିଏଲ୍ 2023ର ମିନି ନିଲାମରେ 1 କୋଟି 80 ଲକ୍ଷ ଟଙ୍କାରେ କିଣିଛି। ଉଲ୍ଲେଖନୀୟ କଥା ହେଉଛି, ମୟଙ୍କ ଡାଗରଙ୍କ ପ୍ରଥମ ଶ୍ରେଣୀ କ୍ରିକେଟ କ୍ୟାରିୟର ମଧ୍ୟ ବହୁତ ଲମ୍ବା ନୁହେଁ। ବର୍ତ୍ତମାନ ସେ କୌଣସି କ୍ୟାଟେଗୋରୀରେ 50ରୁ ଅଧିକ ମ୍ୟାଚ୍ ଖେଳିନାହାନ୍ତି। କିନ୍ତୁ ସେ ଚଳିତ ବର୍ଷ ଆଇପିଏଲ୍ ଡେବ୍ୟୁ କରିବାକୁ ପ୍ରସ୍ତୁତ ଅଛନ୍ତି।